ସରସ୍ୱତୀ ମଲ୍ଲିକ, 25 ନମ୍ବର ୱାର୍ଡ଼।
ଆଜି
ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚୟ ସନ୍ଧ୍ୟାରାଣୀ ଦାସକୁ ଜିତେଇମୁ, କାରଣ କୋରେଇରେ ଯେତେ ଡେଭଲପମେଣ୍ଟ ହେଇଛି ଆମ ହେଉଛି ସରି କୋରେଇରେ ଜିତେଇମୁ। ଯେତେ ଆମର ଡେଭଲପମେଣ୍ଟ ହେଇଛି ଯେମିତି ହେଉଛି ଯାଜପୁର ଟାଉନରେ, ସେମିତି ଆମ କୋରେଇଟାର ଡେଭଲପମେଣ୍ଟ ଆମେ ଚାହୁଁଛୁ। ଆଉ ଆମେ ଯେତିକି ବୁଲିକି ଦେଖିନୁ ସବୁ ଆମ 25 ନମ୍ବର ୱାର୍ଡ଼ ବେଷ୍ଟ, ଶଙ୍ଖଚିହ୍ନ ଜିନ୍ଦାବାଦ, ଆମର ବେଷ୍ଟ।
ଯେତେବେଳେ ଅଶୋକ ଦାସ ସେତେବେଳେ ଥିଲେ, ଆପଣଙ୍କ ଏରିଆରୁ ବି ଆସିଥିଲେ, ସେ ଛଅ ଛଅ ଥର ବିଧାୟକ ହେଇଛନ୍ତି, ପୁଣି ମା ଠିଆ ହେଉଛନ୍ତି, ଏ ନେଇ କେତେ ଖୁସି ଅଛନ୍ତି ଆପଣ ସବୁ?
ମାନେ ବହୁତ ଖୁସି। ସେତେବେଳେ ତ ଆମେ ଛୋଟ ଛୋଟ ହେଇଥିନୁ, କହିବେ ଆମ ବାପାମାନେ ଶ୍ୱଶୁରମାନେ କହିବେ, କିନ୍ତୁ ଅବିକା ଯେତେବେଳେ ଆସୁଛନ୍ତି ଆମର ଡେଭଲପମେଣ୍ଟ ଲୋକ ଜଣେ ଦରକାର, ସବୁ କାମ ଆମର ପରଫେକ୍ଟ ହେବା ଦରକାର।
ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁପ୍ରାଣିତ ହୋଇ ଆପଣ କ'ଣ କ'ଣ ସବୁ?
ଆମେ ବହୁତ ଉପକୃତ ପାଇଛେ। ନାରୀ କିଛି ନ କରୁ, ନାରୀମାନଙ୍କୁ ସଶକ୍ତିକରଣ କରିଛି, ସବୁ ତ ଦେଉଛି, କ'ଣ ନ ଦେଉଛି କି ଆଉ? ଏମାନେ ଯଦି ନ ବୁଝିପାରିକି ନ ଇଏ କରିବେ, କିନ୍ତୁ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବାଟା ଉଚିତ।